ବ୍ରଜନଗର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଫେସର ରାମରଞ୍ଜନ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବ୍ରଜନଗର ଉନ୍ନୟନ ପରିଷଦ ତରଫରୁ ବ୍ରଜନଗର ଦ୍ୱିତୀୟ ସମ୍ପ୍ରସାରଣ ଗଳିରେ ତାଙ୍କର ନିରୋଗ ଦୀର୍ଘାୟୁ କାମନା କରି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶ୍ରୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସାମ୍ପ୍ରତିକ ପୃଥିବୀରେ ମନୁଷ୍ୟର ଅବିବେକୀୟ ସ୍ୱାର୍ଥପର ଆଚରଣ ଏବଂ କାର୍ଯ୍ୟକଳାପ ଫଳରେ ଜଳବାୟୁ ପରିବେଶର ଯେଉଁ ଦ୍ରୁତ ଅବକ୍ଷୟ ଘଟି ଚାଲିଛି, ତାହାର ଭରପାଇ କେବଳ ବ୍ୟାପକ ବୃକ୍ଷରୋପଣ କରିବା ହିଁ ଏକମାତ୍ର ବିକଳ୍ପ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହିପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ହିଁ ଆମେ ଆମର ଉତ୍ତରାଧିକାରୀଙ୍କ ଏକ ସୁନ୍ଦର ସବୁଜିମାରେ ପରିପୂର୍ଣ୍ଣ ଏକ ପରିବେଶ ସୃଷ୍ଟି କରି ପାରିବାକୁ ସକ୍ଷମ ହୋଇପାରିବା ବୋଲି କମିଟି କର୍ମକର୍ତ୍ତାମାନେ କହିବା ସହ ଏନେଇ ସମସ୍ତେ ସଚେତନ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଳି ଏକ ମହତ ପବିତ୍ର କାର୍ଯ୍ୟକୁ ବ୍ରତ ରୂପେ ଗ୍ରହଣ କରିବାକୁ ନିବେଦନ କରିଥିଲେ। ଗଛ ଏବଂ ପରିବେଶ ଆଗ ଆଉ ସବୁ ପଛ ଭଳି ଏହିଭଳି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି ସହ ଉପକାରୀ ଗଛର ଚାରାରୋପଣ କରାଯିବା ସହ ତାର ସୁରକ୍ଷାକୁ ସୁନିଶ୍ଚିତ କରିବା ନିମନ୍ତେ ଟ୍ରି ଗାର୍ଡ ସ୍ଥାପନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୟ କୁମାର ପଟ୍ଟନାୟକ ବ୍ୟତୀତ ବ୍ରଜନଗର ଉନ୍ନୟନ ପରିଷଦର କାର୍ଯ୍ୟକାରୀ ସଭାପତି ପବିତ୍ର ମିଶ୍ର, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର, ଉପଦେଷ୍ଟା ଗରିବ ବନ୍ଧୁ ପାଣିଗ୍ରାହୀ, ଯୋଗେନ୍ଦ୍ର ବକ୍ସି, ଦୁର୍ଗାମାଧବ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।